ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋଙ୍କ ବକ୍ତବ୍ୟ ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ସେତିକି କୌତୂହଳ ସାଜିଛି। କୋଭିଡ ଭ୍ୟାକସିନକୁ ନେଇ ରାଷ୍ଟ୍ରପତିଙ୍କ ଏଭଳି ମାମଲା ଦେଶବାସୀଙ୍କୁ ଚକିତ ବି କରିଛି। ବୋଲସୋନାରୋ କହିଛନ୍ତି, ଆମେରିକାର କମ୍ପାନୀ ଫାଇଜର ଏବଂ ଜର୍ମାନୀ କମ୍ପାନୀ ବାୟୋଟେକ୍ ପ୍ରସ୍ତୁତ କରୁଥିବା କରୋନା ଟିକା ମଣିଷକୁ କୁମ୍ଭୀର କରିଦେବ। କେବଳ ଏତିକି ନୁହେଁ, ଟିକା ଗ୍ରହଣ କରିବା ମାତ୍ରେ ମହିଳାମାନଙ୍କର ଦାଢ଼ି ମଧ୍ୟ ଉଠିଯିବ କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଗୁରୁବାର ଜାୟର ବୋଲସୋନାରୋ କହିଛନ୍ତି, ଭ୍ୟାକସିନର ସାଇଡ୍ ଇଫେକ୍ଟ ଉପରେ କୌଣସି ଦାୟିତ୍ୱ ନେବାକୁ ଫାଇଜର କମ୍ପାନୀ ସିଧା ସିଧା ମନା କରିଦେଇଛି। ତେଣୁ ଆପଣ ଭ୍ୟାକସିନ ନେଲା ପରେ ଯଦି କୁମ୍ଭୀର କିମ୍ବା ମହିଳାମାନଙ୍କର ପୁରୁଷ ଭଳି ଦାଢ଼ି ଉଠେ, ତେବେ ତାହାର ପରିଣାମ କେବଳ ତୁମେ ଭୋଗିବ। ସ୍ୱର ପରିବର୍ତ୍ତନ ଅର୍ଥାତ୍ ପୁରୁଷଙ୍କ ସ୍ୱର ମହିଳାଙ୍କ ପରି କିମ୍ବା ମହିଳାଙ୍କ ସ୍ୱର ପୁରୁଷଙ୍କ ପରି ଯଦି ହୁଏ, ତେବେ ତାହାର ଦାୟିତ୍ୱ ସରକାର ନେବେ ନାହିଁ ବୋଲି କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। କରୋନା ବ୍ୟାପିବା ମାତ୍ରେ ଏହାକୁ ନେଇ ହାଲୁକା ଭାବେ ନେଇଥିଲେ। ସାଧାରଣ ଡିଆଁ ରୋଗ ଭାବି ଗଣତି କରିଥିଲେ। କୌଣସି ମତେ ଜାୟର ବୋଲସୋନାରୋ ଫାଇଜର ପ୍ରସ୍ତୁତ କରୋନା ଟିକା ନେବେ ନାହିଁ ବୋଲି କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ସେହିପରି ସେ କହିଛନ୍ତି, ଏହି ଟିକା ନେବାକୁ ଅନୁମତି ଦିଆଯାଇଛି। ଆମେରିକା, ବ୍ରିଟେନ ମଧ୍ୟ ଟିକା ଗ୍ରହଣ କରିବେ ବୋଲି ଅନୁମତି ଦେଇଛି। କିନ୍ତୁ କାହାରି ପାର୍ଶ୍ୱ ପ୍ରତିକ୍ରିୟା ହେଲେ ସରକାର ଦାୟୀ ରହିବେ ନାହିଁ ବୋଲି ଦେଶବାସୀଙ୍କୁ କହିଛନ୍ତି ବୋଲସୋନାରୋ।